ଏମିତିଆ ଛୁରୀକୁ ମୁଁ ଭାବୁଛି ଜି ୱାଗନର ସାଇଡ୍ରେ ଚାରିପଟ ଚକରେ ଚାରିଟା ଲଗେଇଦେଲା ହବ, ଯିଏ ବି ସାଇଡ୍ରୁ ଯିବ ଗାଣ୍ଡି କଟିଯିବ ତାର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ମୋର ଯେଉଁ IPL ଗୋଟେ ଲମ୍ବା ଭ୍ଲଗ୍ଟା ପୁରା ଏଡିଟ୍ ଚାଲିଛି, ଅଲମୋଷ୍ଟ ସରିଯିବ। ଖତରନାକ ଲମ୍ବା ବାଲା ଭିଡ଼ିଓ। ତୋର ଆଜି କ'ଣ ବ୍ରେକଫାଷ୍ଟ?
ଆଜି ଚିକେନ କରି, ଚିକେନ କରି।
breakfast? ଓ, ଏକାଥରେ ଲଞ୍ଚ ଖାଇବା। ତାହେଲେ ମୁଁ ଯାଇକି ପୋର୍ସା ସୋରୁମ୍ ଯାଇକି ଆସେ ତାପରେ ଆଉ।
କେମିତି କାଟିଲି ଦେଖ।
ଏଇ ଛୁରୀଟା ତ ଖତରା ହେଇଛି, ମାନେ ମର୍ଡର କରିବା ଛୁରୀଟା ପୁରା।
ଏମିତି ଟାଇପ ର ପିସେସ୍ ଗୁଡା ଅଛି।
ଏ ଦେଖିକି କାଟବେ, ହାତ ଉଠିଯିବ ନହେଲେ। ଦେଖିକି କାଟ। ତୁ ତ ଏମିତି କନଫିଡେଣ୍ଟଲି କାଟିଲୁ ଯେମିତି ସତରେ ମାନେ ତୁ ଗୋଟେ ଇଏ ଚିକେନ କାଟିଲା ବାଲା।
କାଟିଲା ବାଲା।
ହଁ।
କାଟି ଦେଇଛି ଦେଖୁନ।
ଏଇ ଯୋଉ ପିସ୍ ଗୁଡ଼ା ଆମେ ଯୋଉ ପ୍ୟାକେଟରେ ଆଣିଥିଲେ ତ?
ହଁ।
ତାହେଲେ ତୁ ଏଇଟା ଦିଟା ପ୍ୟାକେଟ ବୋଧେ ମିଶିଲୁ I guess, ମୋର ଯୋଉ ଚିକେନ ବ୍ରେଷ୍ଟ ଆଉ ତୋର ଯୋଉ ଗୋଡ଼ ବାଲା ପ୍ୟାକେଟ।
ମିଶେଇଲି ସବୁ।
ଚିକେନ ବ୍ରେଷ୍ଟ ପୁରା ତ ବଢିଆ ହେଇଛି ତ, ପୁରା ଛୋଟ ଛୋଟ ପିସ୍, ପୁରା ଓଜନ କରିକି ଖାଇବ।
ଏମିତି ବି
ଖତରନାକ ପୁରା। ଏଇଠି ତ କିଟୋ ଡାଏଟ୍ ଖତରା ହବ ରେ, ପୁରା ଓଜନ କରି କରି ମସ୍ତ ଖାଇ ହବ।
ଏଠି ପୁରା ଦେଇଛି ବଢିଆ ସେ।
ପୁରା ବଢିଆ ସେ ଓଜନ କରି ଦେଇ ଦେଇଛି।
ମୁଁ ଏଇ ସବୁ ପିସେସ୍ ମଗଉଥାଏ, କିନ୍ତୁ ସେମାନେ କାଟି ଜାଣିପାରନ୍ତିନି।
ହଁ, ସେମାନେ ଭଲସେ କାଟି ଦିଅନ୍ତିନି ଆଉ। ତ କେତେ ସମୟ ଲାଗିବ?
ଦେଖ, ଏମିତି ପତଲା ସ୍ଲାଇସ୍।
ଓକେ, ମସ୍ତ ଅଛି ରେ, ବନାଅ ବନାଅ ଆଜି। ତୁ ତ ଏଇଟା ଗୋଟେ ଭ୍ଲଗ୍ ବନେଇ ଦେଇଥାନ୍ତୁ ଆଜି ଚିକେନର। ହଉ ଛାଡ଼।
ହଁ, ମୁଁ କରୁଛି ନା, ରଖି କରି।
ଓକେ, ହଉ। ଏଇ ଟିଲୁ ତ ଆସିଥିଲା ଏଇ କାର୍ ଦେଖିବା ପାଇଁ, ଆଉ ତୁ ତାକୁ ଯାହା ନେଇକି ଯାଉନୁ କାର୍ ପାଇଁକି। ଆଜି ମୁଁ ଯିବି ପୋର୍ସା ସୋରୁମ୍ ଯିବି, ଆଉ ଗୋଟେ କାର୍ ଗୋଟେ ବଡ଼ ସୋରୁମ୍।
ପରେ କେତେବେଳେ ଯିବା?
ତାକୁ ମୁଁ ନେଇଯିବି କି ସାଇଡ୍ରେ ବସେଇକି?
ନେଇ କିନ୍ତୁ ବେଶୀ
ଯେତେବେଳେ କେତେବେଳେ ହଁ କେତେବେଳେ ସେ ହଁ, ଏଇଠି କଣ ମେନ୍ ଆମର ସେଇଠି କ'ଣ କୋଉଠି କିଛି ଗୋଟେ ହେଲେ ତମେ ରାସ୍ତା ସାଇଡକୁ ଆସିପାରିବ। ଏଇଠି ତମେ ରାସ୍ତା ସାଇଡରେ କୋଉଠି ରଖିପାରିବନି। 5000 ଦିରହାମ ଫାଇନ୍, ଲକ୍ଷେ ଟଙ୍କା ଫାଇନ୍ ଯଦି ତମେ ରାସ୍ତା ସାଇଡରେ କୋଉଠି ପାର୍କ କରିଦେଲ। କୋଉଠି ଏମର୍ଜେନ୍ସି ପାର୍କିଂ କରିପାରିବନି। ନହେଲେ ତ କେବେ ନେଇଯାଇଥାନ୍ତା। ଆଜିର ପ୍ଲାନ୍ ହେଲା ମୋତେ ଏଇଠୁ ଯିବାର ଅଛି ପୋର୍ସା ସୋରୁମ୍, ତାପରେ ସେଇଠୁ ଆସିବ ଅଙ୍କିତ, ତାପରେ ସେଇଠୁ ଆମର ଟାଇକାନର ଆମର ଟେଷ୍ଟ ରାଇଡ୍ ଅଛି, ତାପରେ ସେଇଠୁ ଆମେ ଯିବୁ ମୋଷ୍ଟ ପ୍ରବାବଲି ମୁଁ ଅଟୋ ୱାର୍ଲଡ ଗୋଟେ ବଡ଼ ଗୋଟେ କାର୍ ସୋରୁମ୍ ଯିବି। ସେଇଟା ସୋମନା ଚ୍ୟାନେଲ୍ ଭିଡ଼ିଓଟା ଆସିବ। ଏମାନେ ଆଜି ଯାଉନାହାନ୍ତି, ଏ ସନ୍ଧ୍ୟାରେ ଯିବ ତ? ତାହେଲେ ମୁଁ ଆସିବି, ଚିକେନ୍ ଆଉ ରୁଟି ଖାଇଦେବି। ଲଞ୍ଚ ଖାଇଲା ପରେ then maybe we can go to the Blue Water Island. ଚଲୋ ଓ ଚଲୋ। ତ ଇଣ୍ଡିଆରେ ନର୍ମାଲି ମୋର ଟାଇମ୍ ଲାଇନ୍ ଏମିତି ଥାଏ କି ସକାଳ 4:30 5ଟାରେ ଉଠିକି ଯାଇକି ୱାକ୍ ଗୋଟେ ସାରିଦେଇକି ଆସି ମୁଁ ସୌମ୍ୟ ଚ୍ୟାନେଲ୍ ଭିଡ଼ିଓ ଏଡ଼ିଟ୍ କରିଦେଇ ତାପରେ ଅଫିସ୍ ଯାଏ। ତାପରେ ଅଫିସରୁ ଆସିଲା ପରେ ଓଡ଼ିଆଟୋକା ଚ୍ୟାନେଲ୍ର ଭିଡ଼ିଓ ଏଡ଼ିଟ୍ କରେ, ତାପରେ ଓଡ଼ିଆଟୋକା ଚ୍ୟାନେଲ୍ ଭିଡ଼ିଓଟା ଆସିଯାଏ। ତ most of the time I am always working in India. ବାକି ଏଇଠି ଟିକେ ଟାଇମ୍ ଟେବଲ୍ ଟିକେ ଏପଟ ସେପଟ। ଏଇଠି ଅଫିସ୍ କାମ ବି ଦେଖିବାକୁ ପଡ଼ୁଛି, ତାପରେ ଭିଡ଼ିଓଜ ବି ପକେଇକି ଏଡ଼ିଟ୍ କରିବାକୁ ପଡ଼ୁଛି, ତା ସହିତ ବାହାରକୁ ଲମ୍ବା ଟାଇମ୍ ଯିବାକୁ ପଡ଼ୁଛି। ଏଇଠି ପ୍ରୋବ୍ଲେମ୍ ହେଲା କି ତମେ ଘରୁ ବାହାରିଲ ମାନେ କେଉଁଠି କମ୍ ସମୟ ଲାଗିବନି। Even if it's like 20 kilometer, 30 kilometer, ସବୁ ସେଇ 20 କିଲୋମିଟର, 15 କିଲୋମିଟର, 17 କିଲୋମିଟର ହେଲେ ରାସ୍ତା ଯେହେତୁ ୱାନ୍ ୱେ, ସବୁ ଆମକୁ ବହୁତ ଲମ୍ବା ଲମ୍ବା ଟାଇମ୍ ଡ୍ରାଇଭ୍ କରିବାକୁ ପଡ଼ିବ। ସେଇଠି ଆମକୁ କେତେ ତେଲ ପଡ଼ୁଛି? ଲକ୍ଷେ ଇଏ କେତେ ଗୋଟେ ଲିଟରକୁ ପଡ଼ୁଛି ପାଖାପାଖି କେତେ 112, 113 ଟଙ୍କା। ଏଇଠି ତେଲ ତୁମକୁ କମ୍ ଟଙ୍କା ପଡ଼ୁଛି, ମାନେ 50 ଟଙ୍କା ଓନ୍ଲି ତେଲ। ହେଲେ ଏତେ ଲମ୍ବା ଚଲେଇବାକୁ ପଡ଼ିବ, ସେ ଅଲମୋଷ୍ଟ ଦେଖିବାକୁ ଗଲେ expense is almost the same. ଜୋତା ପୁରା ଫୁଲ୍ ହେଇଗଲାଣି, ଗଲା ଦିନ ଫେର ବ୍ୟାଗ୍ ନେଇ। ଏଇଟା ଗୋଟେ ବଢ଼ିଆ ଗୋଟେ ଜୋତାର ଗୋଟେ ହାଇକିଂ ବୁଟ୍ସ ଗୋଟେ ନେଇକି ଆସିଲି ନରୱେର ଟ୍ରିପ୍ ପାଇଁ, ଗୋଟେ ମସ୍ତ ବାଲା ଗୋଟେ। ଏଇଟା ମୋ ପାଖରେ ଗୋଟେ ଅଲରେଡ଼ି ଥିଲା, ହେଲେ ଗୋଟେ ନୂଆ ଗୋଟେ ଡିଜାଇନଟା ମିଳିଲା। ମସ୍ତ ମସ୍ତ ହାଇକିଂ ବାଲା ଭିଡ଼ିଓ ଆସିବ ଜଲ୍ଦି ଆଉ। And ଏବେ ମୋର ଏଇଠି ଘର ବାହାରୁ ଭ୍ୟୁଟା କିଛି ଏମିତି କି ସିଧା ଏଇଠି ମେନ୍ ରୋଡ଼, ଏଇଟା ହେଲା ଅଲ୍ ଖେଲ ରୋଡ଼, ପୁରା ସାମ୍ନାରୁ ସିଧା। ତାପରେ ଏଇଟା ହେଲା ମୋର ତଳ। ମୁଁ ଏଇଟା କେତେ 11 ନମ୍ବର ଫ୍ଲୋରରେ ଅଛି। 11 ନମ୍ବର ଫ୍ଲୋର ପୁରା କେତେ ତଳ ଦେଖାଯାଉଛି, ଡର ମାଡ଼ୁଛି ଦେଖିଲା ବେଳକୁ। ଏଇଟା ଟୋଟାଲ୍ କାଚ, ବାଡ଼େଇ ହେଇଗଲେ ସିଧା କାଚରୁ ସେପଟକୁ ମାମୁଁ ଆଉ ମଉସା ମନେ ପଡ଼ିଯିବେ। ସେ ରାସ୍ତାଟା ଦେଖ, କାଚ ପୁରା, ସମସ୍ତେ କେମିତି ଲାଇନ୍ରେ ଚଲେଇଛନ୍ତି, କିଏ କୁଆଡ଼େ ଲେନ୍ ମେନ୍ ଭାଙ୍ଗା ଭାଙ୍ଗି ନାହିଁ, ପୁରା ସିଷ୍ଟମ୍ରେ ଗୋଟେ ଚାଲିଛି। ସେଇଟା ହିଁ ବଢ଼ିଆ ଲାଗେ। ଏବେ ତମେ ଦୂରରେ ଦେଖିପାରୁଛ ନା ମୁଁ ଜାଣିନି, ଦେଖ ମଝିରେ ଗୋଟେ ଜାଗା ପୁରା ଭିଡ଼ ହେଇଯାଇଛି, କେହି ବି ଲାଇନ୍ କାଟିକି ଯାଉନାହାନ୍ତି, ସେ ସେଇ ଏମିତି ପୁରା ଲେନ୍ରେ ୱେଟ୍ କରୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ଯିବେ। ନାଇସ୍। ଏମିତି ରୋଡ଼ରେ ମେନ୍ ଆକ୍ଚୁଆଲି ମୋତେ ଗାଡ଼ି ଚଲେଇବାକୁ ମସ୍ତ ଲାଗେ, ସୁନ୍ଦର। ଏଇଟା ଦେଖ, ପୁରା ଟୋଟାଲ ଗ୍ରିନେରୀ ହେଇକି ପୁରା ଟାଉନସିପ୍, ସାଙ୍ଗେ ସାଙ୍ଗେ ମେନ୍ ରୋଡ଼, ସାଙ୍ଗେ ସାଙ୍ଗେ ଟୋଟାଲ ଡେଜର୍ଟ, ଆଉ ସେପଟେ ପୁରା ଆମର ଦୁବାଇର ସ୍କାଇଲାଇନ୍ଟା ପୁରା ଏଣ୍ଡ ଟୁ ଏଣ୍ଡ। ଦେଖ। କ'ଣ କହୁଛୁ?
ଟିକେ ଲେମ୍ବୁ ଆଉ ଦହି ଆଣ, ମ୍ୟାରିନେସନ ପାଇଁ ଦରକାର ଅଛି।
ଲେମ୍ବୁ ତୁ ଆଣିନଥିଲୁ କି ସେଇଦିନ?
ନା, ସବୁ ଆଣିଲେ, ଛୋଟ ଛୋଟ ଜିନିଷ।
ଲେମ୍ବୁ ଆଉ କ'ଣ? ଲେମ୍ବୁ, what else?
ଆଉ ଦହି।
15-20 ମିନିଟ୍ ଲାଗିବ, ଚଳିବ ତ?
କର୍ଡ।
15-20 ମିନିଟ୍ସ ଲାଗିବ because I am still editing and rendering the video.
Try.
ଲେମ୍ବୁ ଆଉ ଖାଲି ଦହି, ଆଉ କିଛି? ଜୁସ୍? ଏ ଝୁଲୁଲା, କ'ଣ କପଡ଼ା ସଫା କରିବୁ କି? ଇଏ ଖାଲି ଆସିଛି କପଡ଼ା ସଫା କରିବାକୁ, କୋଉଠି କ'ଣ ବାସନ ମାଜିବାକୁ ଆସୁଛି। ଇଏ ଝୁଲୁଲା, ଆଉ ଜ୍ୱରଟା ବୋଧେ ଠିକ୍ ହେଇଗଲା ବୋଧେ। ସେ ଆସିବା ଦିନଠୁ କିଛି ପଢିଛି ନା ଆଜି ଫାଷ୍ଟ ପଢିବାକୁ ବସିଲା?
Which is the odd one? ନାଇଁ, ପଢୁଛି, ଟିକେ ଟିକେ ପଢୁଛି।
ଏଇ।
ଆଜି
ତାର ପା ସ୍କୁଲ ଖୋଲିବ ଏବେ 2-3 ଦିନ ପରେ, ଦଶହରା ଛୁଟି ସରିନି କି?
ବୁଝିପାରୁନି, ମୁଁ ତାକୁ ତ ଶିଖଉଛି କି ଅଡ୍ ୱାନ୍ କୋଉଟା।
ଏଇ। ଏବେ ଏଇ ଜାଗାରେ ଯଦି ଖାଲି ସେ ଯୋଉ କାରର ବହି ଆସିଯିବ, ସାଙ୍ଗେ ସାଙ୍ଗେ ପାଠ ଷ୍ଟାର୍ଟ ହେଇଯିବ। ଏଇ ତାର ଗୋ କାର୍ଟ ବାଲା ସେସନଟା ଏଠି ଯିବ କି?
ସ୍କୁଲ ଏବେ।
ଗୋ କାର୍ଟ ସେସନଟା ଯିବ କି ଗୋଟେ?
ଗୋ କାର୍ଟ, ହଁ, ଯିବା ନାହିଁ।
ପୁରା ପ୍ରାକ୍ଟିସ ହେଇଯିବ ତାର। ଏ ସାଙ୍ଗେ ସାଙ୍ଗେ ପାଠ ସରିଗଲା, ପାଠ ସରିଗଲା।
ଅଛି କି ଦୂରରେ?
ଚାଲ। ଏ ଇଏ କ'ଣ ଫ୍ରି ଫଲ୍ ପୁରା? ଏ ଟିଲୁ, କ'ଣ ଜ୍ୱର ଠିକ୍ ହଉ ସାଙ୍ଗେ ସାଙ୍ଗେ free fall.
Come Come.
Come, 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 come.
କ'ଣ ହଉଛି?
ଏ ଟିଲୁଲା, ମାସାଦା ବିୟର ଦେଖା ଚାଲିଛି, ମାସାଦା ବିୟର। ଏ କ'ଣ ପାଠ ପଢା କେତେ? 60 ସେକେଣ୍ଡ?
ହଁ ପରା।
60 ସେକେଣ୍ଡ ପାଠ ପଢି ସରିଗଲା।
ଟିକେ ଖାଲି ପାଠ ପଢିଛି, ଖାଲି ପାଠ ଚୋର ଭଳିଆ ହଉଛି।
ଏ ଟୁଲୁଲା।
ପାଠ ଚୋର ଭଳିଆ ହଉଛି।
ଏଟା ପୁରା ପାଠ ଚୋରଟା ରେ। ଏବେ ସ୍କୁଲ ଖୋଲିବ, ଆଉ 2-3 ଦିନ ପରେ ସ୍କୁଲ ଖୋଲିବ। ମତେ ମେସେଜ ଲେଖିଦେ କ'ଣ କ'ଣ ଆଣିବା ଦରକାର, ମୁଁ ଥରେ ହଁ, ଗୋଟା ମସଲା ଏବେ ତ ମୁଁ ନେଇକି ଆସିବ, ସେସବୁ ନେଇକି ଆସିବା କଥା।
ଗୋଟା ମସଲା ଆଣିପାରିବ?
ସେଠୁ ଗୋଟା ମସଲା ଏବେ ନେଇକି ଆସିବ ସେ। ଏବେ ମୋ ଚପଲ କୁଆଡ଼େ ଗଲା? ତ ମୋ ଚପଲ ପିନ୍ଧିବାକୁ କିଏ କହିଲା? ଦେ।
ନେଇଯାଅ।
ଚଲ।
ଦରକାର ବି ନାହିଁ, ବେକାର ଚପଲ।
ଛୋଡ଼ ଛୋଡ଼। ଚଲୋ, ବାय। ପୁରା gym exercise. Bye bye.
Bye bye.
Small packet ଗୋଟେ ଗ୍ରୀନ୍ ଇଲାଇଚି।
କ'ଣ ଗ୍ରୀନ୍ ଇଲାଇଚି? Write it on the phone.
ହଁ।
I can't remember. ଗୋଟେ ପରେ ଗୋଟେ ଜିନିଷ ମୋ ମନେ ପଡ଼ୁଛି। ଇଲାଇଚି, ଲୁଣ, ଲଙ୍କା, ଲେମ୍ବୁ।
ଚିକେନ ପାଇଁ ବହୁତ ଜିନିଷ ଦରକାର।
ତାପରେ କ'ଣ ନା କଖାରୁ ଫୁଲ ସବୁ ମିଳିବ ଏବେ ଯେମିତି ଏଇଠି। ଆଉ ତ ମୋର ସକାଳୁ ସକାଳୁ ୱାକ୍ର ସେସନ୍ଟା ଓଭର। ତାପରେ ମୁଁ ମୋର ଓଡ଼ିଆଟୋକା ଭିଡ଼ିଓଟାକୁ ଏଡ଼ିଟ୍ କରିଦେଲି। ତାପରେ ଫେର ଯାଇକି ଏବେ ଯିବି ଜିମ୍। ହେଲେ ଜିମ୍ ଆଗରୁ ମନେ କଲେ ଯାଇ କ'ଣ ଜିନିଷ, ଚିକେନ୍ ତରକାରୀ ଆଉ ରୁଟି ଆଜି ବନାଉଛି, ତା ପାଇଁ କ'ଣ କ'ଣ ଦରକାର। ମୁଁ ଦେଖିଲି ଲେଡ଼ିଜ୍ ମାନଙ୍କର କେବେ ବି ସପିଂ ସରିବନି। ସେଇଦିନ ଯାଇଥିଲା ଗ୍ରୋସରୀ ଆଣିବାକୁ, କହିଲା ଏଇଟା ଲାଷ୍ଟ, ଏବେ ଯେତିକି ଦିନ ଆମେ ଅଛୁ ସବୁ ଜିନିଷ ହେଇଯିବ। ଏବେ ଠିକ୍ ବାହାରିଲା ବେଳକୁ କହୁଛି ଲୁଣ, ଲେମ୍ବୁ, ଲଙ୍କା, ଦହି, ଗୋଟେ ପରେ ଗୋଟେ। ମୁଁ ତାକୁ କହିଲି ହଁ, ମୋତେ ମେସେଜ୍ କରିଦେ। ମେସେଜ୍ ତିନିଟା କଲା। ଏବେ ମୁଁ ଉପରୁ ତଳକୁ ଓହ୍ଲେଇଛି କି ନାହିଁ, ଆଉ ଛଅଟା ମେସେଜ୍ ଆସି ସାରିଲାଣି। ଏ ଲେଡ଼ିଜ୍ ମାନଙ୍କର shopping is never ending process. ଜାଗାଟା ବଢ଼ିଆ ହେଇଛି, ସୁନ୍ଦର। ଏଇଠି ଦେଖ, ପୁରା ଏଇଠି ଗ୍ରିନେରୀ, ଏପଟେ ଦେଖିଦେଲେ ସାଙ୍ଗେ ସାଙ୍ଗେ ପୁରା ଡେଜର୍ଟ। କେଡ଼ ଲମ୍ବା ବିଲ୍ଡିଂ, ସାଙ୍ଗେ ସାଙ୍ଗେ ଟୋଟାଲ ଡେଜର୍ଟ, ଆଉ ତାପରେ ପୁରା ଗ୍ରିନେରୀ। ଆଉ କି ବୋଉ ଲୋକ, କି ଖରାରେ ଏଇଠି ସତରେ ଜଳିଯିବ ମଣିଷ। ଏଇଠି ଆକ୍ଚୁଆଲି ତ ମାନେ ଗୋଟେ ହ୍ୟାଟ୍ ଫ୍ୟାଟ୍ ପିନ୍ଧିକି ବୁଲିବା କଥା। ଏଇଟା ଗୋଟେ କମନ୍ ଗୋଟେ ୱାର୍ଡ଼ ମୁଁ ଶୁଣିଲି। ସୁନ୍ଦର ଦେଖାଯାଉଛି ଡିଫେଣ୍ଡରଟା, ଧଳା ବାଲା ଡିଫେଣ୍ଡର, ଲଭଲି। ଏନିୱେସ୍, ତ ମୁଁ ଏଇଠି ଗୋଟେ ବଢ଼ିଆ ବାଲା ଗୋଟେ ୱାର୍ଡ଼ଟା ଶୁଣିଲି। ସେଟା ହେଲା କି ଆମେ ଯେହେତୁ ମୁଁ ଯେଉଁଠି ଗାଡ଼ି ବନେଇବାକୁ ଯାଇଥିଲି, ସେଇଟା ଗୋଟେ ଥିଲା ଗୋଟେ ପାକିସ୍ତାନ ଲୋକଟା ସେଇଠି ଥିଲା, ମାନେ ସେ ଦୋକାନର ମାଲିକ ଗୋଟେ ପାକିସ୍ତାନୀ ଥିଲା। ତାପରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇଥିଲି ତେଲ ପକେଇବାକୁ, ସେଇଠି ଗୋଟେ ପାକିସ୍ତାନୀ ଥିଲା। ମୁଁ ଗୋଟେ କମନ୍ ୱାର୍ଡ଼ଟା ଶିଖିଲି, ମୁସ୍କିଲ ନାହିଁ। ମାନେ ପାକିସ୍ତାନୀ ମାନଙ୍କର ଏଇଟା ଗୋଟେ ସବୁଠୁ ବେଶୀ କମନ୍ ୱାର୍ଡ଼, ମୁସ୍କିଲ ନାହିଁ, ମୁସ୍କିଲ ନାହିଁ। ବଢ଼ିଆ। ବାକି ତାଙ୍କ ମୁହଁରୁ ବଢ଼ିଆ ସୁନ୍ଦର ବି ଶୁଣା ହେଉଥିଲା। ପହଞ୍ଚି ଯାଇଛି ଗ୍ରୋସରୀ ଷ୍ଟୋର୍, ଯିବା ନେଇ ଆସିବା। ଫୋନ୍ରେ ଲେଖେଇକି ନେଇ ଆସିଛି ଯାହା ଯାହା ଦରକାର, ହୋପଫୁଲି ସବୁ ମିଳିଯିବ। ସାର୍, ଆକ୍ଚୁଆଲି ଯେଉଁଟା ସବୁଠୁ ମେନ୍ ଜିନିଷଟା ମୋର ସବୁଦିନ ଦରକାର, ଅଣ୍ଡା। ଅଣ୍ଡାଟା ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍। ସେଇଠି ଆମକୁ କେତେ ଘର ପାଖରେ 200 ଟଙ୍କା ମିଳିଯାଉଥିଲା, ଏବେ ସେଇ 200 ଟଙ୍କାଟା 900 ଟଙ୍କା ଅଣ୍ଡା ଲାଗୁଛି। ବାକି ଅଣ୍ଡାର ଟେଷ୍ଟ ବି ଭଲ ନାହିଁ, ଆଇଁଷିଣି ଆଇଁଷିଣିଆ ଟିକେ ଟିକେ ଲାଗୁଛି, ମାନେ ଦେଶୀ ଅଣ୍ଡା ଟାଇପ୍। ତ ଏଇଟା ହେଲା ମୋ ପାର୍କିଂଟା। ସେଇପଟୁ ପଶିକି ମୋର ଯାଇକି ସେଇ P3 या ଫିର୍ P4 ଆମ ପାର୍କିଂ। ଆଉ ବିଲ୍ଡିଂର ହାଇଟ୍ ଦେଖ ଶଳାରେ, ମୋର ଯାଇକି କେଉଁ ଯାଇକି ଫ୍ଲୋରରେ ଅଛି, 11 ନା 12 ଫ୍ଲୋରରେ। ଖତରନାକ ହେଇଛି ବିଲ୍ଡିଂ ହାଇଟ୍ଟା, ପାର୍କିଂ ବି ସୁନ୍ଦର। ଏନିୱେଜ୍, ମୋ ଗ୍ରୋସରୀ ଦୋକାନ ପହଞ୍ଚି ଯାଇଛି। ଏଇ ଗ୍ରୋସରୀ ଦୋକାନ ମାଲିକ ଏଇ ପାକିସ୍ତାନ, ଇଏ ବି କହିବ ମୁସ୍କିଲ ନାହିଁ। ବଢ଼ିଆ ଅଛି। Plain curd, plain curd, plain curd ଏଇ ଟିକେ ନାକୁ ନେଲେ ହେଇଯିବ ବୋଧେ। ସୋର ନା ରେ ଭାଇ, ପ୍ଲେନ୍ ଦରକାର, ପ୍ଲେନ୍, ପ୍ଲେନ୍, ପ୍ଲେନ୍। ମେସେଜରେ ଆସିଛି ପ୍ଲେନ୍ କର୍ଡ଼। ପ୍ଲେନ୍ କର୍ଡ଼ ମିଳିଗଲା, ଲେମନ୍ ମିଳିଗଲା, ସୁଗର ସ୍ମଲ୍ ବି ମିଳିଗଲା, ଗୋଟା ମସଲା ସ୍ମଲ୍ ପ୍ୟାକେଟ୍। ଏଇଠି ମୁଁ ତମକୁ ଗୋଟା ମସଲା କେମିତି ବୁଝେଇବି? କାର୍ଡମମ୍ ଇଲାଇଚି, ଅରେଲ୍ସ ଗ୍ରୀନ୍ ସ୍ମଲ୍ ଇଲାଇଚି, ଗୋଟା ମସଲା କେମିତି ବୁଝେଇବି? ଦେଖିବା ପଚାରିଲେ ବୁଝିପାରୁଛି କି ନାହିଁ। ତ ଟିକେ ମୁଣ୍ଡ ୟୁଜ୍ କରିବାକୁ ପଡ଼ିବ। କେଉଁଠି ତ ଚିକେନ୍ ଦେଖାଉନି। ଏଇଟା ଚିକେନ୍ ମସଲା, ଏଇଟା ହେଲା ବିରିୟାନୀ ମସଲା, ଚିକେନ୍ 65 ମସଲା, ଫିସ୍ ମସଲା, ଭେଜିଟେବଲ୍ ମସଲା, ବିଫ୍ ମସଲା, ଚିକେନ୍ ଫ୍ରାଏ ମସଲା। ଏଇଟା ବୋଧେ ଗରମ ମସଲା। ଏଡ଼େ ବଡ଼ ପ୍ୟାକେଟ୍ଟା ନେଇକି ଯିବାକୁ ପଡ଼ିବ। ଏତେ ବଡ଼ କେତେ ଦିନ ଖାଇବ? ଦେଖିବା ପଚାରେ ଛୋଟ ପ୍ୟାକେଟ୍ ଅଛି। ଆକ୍ଚୁଆଲି ଏଇଗୁଡ଼ା ବଢ଼ିଆ ଲାଗୁଥିଲା, ଏଇଟା ମସ୍ତ ହେଇଥିଲା, ଏଇଟା ବି ବଢ଼ିଆ। ଲେଖା ବି ହେଇଛି mixed fruit mango, no added sugar. Actually ବି ଏଥିରେ ସୁଗର ନାହିଁ। ବଢ଼ିଆ, ୱିଦାଉଟ୍ ସୁଗର ଆରାମସେ ଗୋଟେ ପିଇ ବି ହେବ ଆକ୍ଚୁଆଲି। ବାକି ବହୁତ ପଇସା ପଡ଼ୁଛି, ସେଥିପାଇଁ ନେଇ ହେଉନି। ଏବେ ଯଦି ଗୋଟେ ନେଇ ମାନେ ମୋନାଲି ପିଟିବ। ବାକି ଦେଖିଦେଇକି ପଳେଇବା, ସୁନ୍ଦର ହେଇଛି। ଏଇଟା ଗୋଟେ ବଡ଼ ଗୋଟେ ସ୍କୁଲଟା ଏଇ ଏରିଆର। ଏପଟ ପୁରା ଘର ଘର ଘର। ଏଇଟା ଗୋଟେ ସୁନ୍ଦର ପୁରା ସଫା ବଡ଼ ସ୍କୁଲଟେ। ମାନେ ଆମ ଘର ହେଲା ଏଇଠି, ଏଇଠି ଷ୍ଟ୍ରେଟ୍ ସ୍କୁଲ, ସିଧା ଉପରୁ ଚାଲିକି ସ୍କୁଲ ନିଜେ ଚାଲିକି ପଳେଇ ଆସିଛି। ତ ଯେତିକି ଜିନିଷ ଦରକାର ଥିଲା ମିଳି ତ ଗଲା, ବାକି ଚିନିର ଛୋଟ ପ୍ୟାକେଟ୍ ମିଳିଲାନି। ଚିନିର ଯେଡ଼ିକି ବଡ଼ ପ୍ୟାକେଟ୍ ମିଳୁଥିଲା, ସେତିକି ବଡ଼ ପ୍ୟାକେଟ୍ 2-3 ମାସ ଲାଗିବ ୟୁଜ୍ କରିବାକୁ। ସେ ଏନିୱେଜ୍ ଆମକୁ ଚିନି ଦରକାର ବି ନାହିଁ। ମୁଁ କହିଲି ଚିନିଟାକୁ ଗ୍ୟାପ୍ କରିଦେବା।
ଖାଲି ଚିକେନ୍ ତରକାରୀ ପାଇଁ ଯେତିକି ଦରକାର ସେତିକି ଜିନିଷ ନେଇ ଆସି ତାକୁ ଦେଇଦେବି। ମନିକୁ ଦେଇଦେଲେ ଚିକେନ୍ ତରକାରୀ କାମଟା ଶେଷ। ତାପରେ ମୁଁ ଯାଇକି ଜିମ୍ ଯାଇକି ଗୋଟେ ପୁଲ୍ ଗୋଟେ ସେସନ୍ଟା ହେବ, ତାପରେ ଯାଇକି ସିଧା ବାହାରିବି। ଗୋଟେ ଲମ୍ବା ଭିଡ଼ିଓଟା ଅଛି ସଞ୍ଜନା ଚ୍ୟାନେଲ୍ ପାଇଁକି, ସେଇଟା ସାରିକି ଆସିଲା ପରେ ଯାଇକି ତାପରେ ଆଜି ଖିଆ ହେବ ଭାଇ ରୁଟି ଆଉ ଚିକେନ୍। ବହୁତ ଦିନ ହେଲାଣି ଗୋଟେ ରୁଟି ଚିକେନ୍। ଦେଖରେ କେଉଁ ପୁରୁଣା ହମର, କେଉଁ କାଳର ହମର ଏଇଟା, ନାଲିଆ। ଏଇଠି ତମେ ମାନେ ଦୁନିଆ ସାରାର ଯୋଉ ଯୋଉ ଗାଡ଼ି ତମେ ଯୋଉଠି ଯୋଉଠି ଦେଖିନଥିବ, ଦୁବାଇ ଯଦି ଆସିଲ ସବୁ ଗାଡ଼ି ତମକୁ ଦେଖାବାକୁ ମିଳିଯିବ। Lexus S350, S350। Lexus ଆଉ ମାଜଦା ଗାଡ଼ି ଗୁଡ଼ା ଟୋଟାଲ୍ ଅଣ୍ଡର ରେଟେଡ଼, ଆଉ ଭଲଭୋ ବି। ଇଣ୍ଡିଆରେ ଜମା ତମେ ଦେଖିବନି ଲେକ୍ସସ୍ ଆଉ ଭଲଭୋ କାର୍ସ ଗୁଡ଼ା। ବଟ୍ ଆକ୍ଚୁଆଲି କହିବାକୁ ଗଲେ ଲେକ୍ସସ୍ ଗୁଡ଼ା ଏତେ ବେଶୀ କମ୍ଫର୍ଟେବୁଲ୍, ଏତେ ବେଶୀ କମ୍ଫର୍ଟେବୁଲ୍, ତମକୁ ଜଣା ହିଁ ପଡ଼ିବନି। ଆଉ ଭଲଭୋ ତମେ ଚଲେଇବ, ସେ ଦେଖୁଥିବ କମ୍ ପାୱାର, ବାକି ଚଲେଇଲା ବେଳେ ତମକୁ ଏତେ ପାୱାର ଲାଗିବ, ମଜା ଆସିଯାଏ। ମୁଁ ଜାଣିନି କ'ଣ ପାଇଁ ଲୋକ କିଣନ୍ତିନି ଭଲଭୋ ଆଉ Lexus. I highly recommend people to buy Lexus and Volvo cars. ଜବରଦସ୍ତ ଚଲୁଛି। ଏ ଟିଲି ନେ Tilo, give it to mom. ଚଲୋ, ଦେଖିଦେ ତ ଯାହା ଯାହା ଦରକାର ଥିଲା ମିଳିଲା ତ ଚିକେନ ତରକାରୀ ପାଇଁ? ପରେ କହିବୁନି ଚିକେନ ତରକାରୀ ଏମିତି ହେଇନଥିଲା, ସେମିତି ହେଇନଥିଲା।
ଦେଖୁଛି।
ଏଇଟା ପ୍ଲେନ୍ କର୍ଡ, ଲେମ୍ବୁ ଦୁଇଟା, ଆଉ ଏଇଟା ଗୋଟେ ଗରମ ମସଲା।
ନା ରେ, ଏଇଟା ନୁହେଁ, ଏଇଟା ପାଉଡରଟା।
ଆଉ କୋଉଟା କହିଲୁ? ସେଇଟା ତାକୁ ମୁଁ ଗୋଟା ମସଲା କେମିତି ତାକୁ କହିବି? ତାକୁ ଗୋଟା ମସଲା କହିଲା ବେଳକୁ ସେ କହିବ ଗୋଟ ମସଲା।
ହଁ, ଏଇଟା ଚଳିଯିବ ଆଉ ଗରମ ମସଲା ଚଳିଯିବ।
ହେଇଯିବ ତ? ଗରମ ମସଲା ତ ମସ୍ତ ଚିକେନ ବନିବ, ଭଲ ଟେଷ୍ଟ ହେବା କଥା। ମୁଁ ବହୁତ କଷ୍ଟରେ ଖରାରେ ଯାଇକି ନେଇକି ଆସିଛି।
ହଉ ହଉ।
ଚલો ବନା, ମୁଁ ଚାଲିଲି। ହଁ।
ଭଲସେ କରିଦେ।
ଯାଇକି ଆସୁଛି, ଜିମ୍ ଯାଇକି ଆସୁଛି।
ହଉ।
Bye bye. ତ ଟାଇମ୍ ହେଲାଣି ପାଖାପାଖି 12:30। ଏତେ ଲେଟ୍ କି ମୁଁ ଜିମ୍ ଯାଏନି, ବାକି ଆଜି ଟିକେ ଲେଟ୍ ହେଲା, କାରଣ ଓଡ଼ିଆଟୋକା ଭିଡ଼ିଓର ପାଖାପାଖି ଅଧଘଣ୍ଟା ଭିଡ଼ିଓ ଗୋଟେ, ମାନେ ଲମ୍ବା ଭିଡ଼ିଓ ହେଲେ ମଜା ଲାଗେ, ଦେଖିବାକୁ ବି ମଜା ଲାଗେ। ବାକି ଏଇଆ କି ଏଡ଼ିଟ୍ କର ଶଳା ବହୁତ ବଢ଼ିଆ। 30 ମିନିଟ୍ର ଭିଡ଼ିଓ ଏଡ଼ିଟ୍ କର, ରେଣ୍ଡର କର, ପକାଅ। ଏନିୱେଜ୍, ଯିବ। ମୁଁ ତୁମ ପୁଲ୍ଟା ଦେଖ, କେତେ ସୁନ୍ଦର ପୁଲ୍ ହେଇଛି। କାଲି ଯେଉଁ ହେଲା, କାଲି ମାନେ ଖତରନାକ। ପୁଲ୍ରେ ରାତି ସାରା କାଲି ମାନେ ପୁରା ବୁଡ଼ିଲି ମୁଁ, ବୁଡ଼ିଲି ଉଠିଲି, ବୁଡ଼ିଲି ଉଠିଲି। ଏବେ କିଛି ଲୋକ ଅଛନ୍ତି, ମୁଁ ଦେଖେଇ ପାରିବିନି, ଟିକେ ବାହାରୁ ଦେଖେଇ ଦେଉଛି ନହେଲେ। କାଲି ଜୋର ପୁରା ଏଇ ପୁଲ୍ରେ ମଜା ଆସିଯାଇଥିଲା ଏଇଠି କାଲି ପୁରା ଟୋଟାଲ୍। ଏଇଟା ଗୋଟେ ବଡ଼ ପୁଲ୍ ଗୋଟେ ଛଡ଼ା ହେଇଯାଇଛି, ତାପରେ ସେପଟେ ଗୋଟେ ବଡ଼ଟା ଛଡ଼ା ହେଇଛି, ଜିମ୍ଟା ସେପଟେ ଅଛି। ଆଉ ଏପଟେ ଇଏ ଗୋଟେ ପୁରା ଲମ୍ବା ଟାୱାର, ଇଏ ଗୋଟେ ଲମ୍ବା ଟାୱାର। ମୋର ଏଇ ଟାୱାର ଘର। ଯିବାରେ ଜୋର ଖରା, ଜୋର ଖରା। ମୋତେ ଏବେ 12:30 ହେଲା, ଗୋଟେ ଭିତରେ, 1:30 ଭିତରେ ୱାର୍କଆଉଟ୍ ସାରିକି ଯାଇକି ଚିକେନ୍ ରୁଟି ଖାଇକି ତାପରେ ମୁଁ ବାହାରିବି ଭିଡ଼ିଓ, ତାପରେ ଘରକୁ ଫେରିବି। ତାପରେ ମନକୁ ନେଇକି ଆମର ଏଇ ସନ୍ଧ୍ୟାରେ ଦୁଇ ତିନିଟା ବିଚ୍ ଟୁର୍ ଅଛି ଏଇଥର। ଆଜି ଯାଇକି ବିଚ୍ ଜଷ୍ଟ ଖାଲି ବସିବି, ନୋ ଭିଡ଼ିଓସ୍ ହୋପଫୁଲି। ମୁଁ ତ କହେ ନୋ ଭିଡ଼ିଓସ୍, ବାକି ପକ୍କା ସୁଟ୍ କରୁଥିବି। ଜିମ୍ନାସିୟମ୍। ପିଇଦେବା। ଉଫ୍, ଚଲ, ମାଲ ରେଡ଼ି, ମାଲ ରେଡ଼ି, କ୍ୟାମେରା ବନ୍ଦ। ତ ଟାଇମ୍ ହେଲାଣି ପାଖାପାଖି 1:30। ଅଙ୍କିତକୁ ଫୋନ୍ କରିଦେଇ, ସିଏ ବି ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଲୋକେସନ୍ ଦେଇଦେଇ, ସେ ସେଇଠି ପହଞ୍ଚେ, ମୁଁ ଏଇଠୁ ଯିବି, ତାକୁ ପିକଅପ୍ କରିକି ଆମେ ଯିବୁ ତାପରେ ଅଟୋ ୱାର୍ଲଡ ସୋରୁମ୍। ଆଣ୍ଡ ଖତରନାକ ଗୋଟେ ଜିମ୍ ସେସନ୍ ହେଲା। ତାପରେ ମୁଁ ଭାବୁଥିଲି ପୁଲ୍କୁ ଆସି ଟିକେ ବୁଡ଼ିବି, ବାକି ପୁଲ୍ ଏମିତିଆ ଖରା ଥାଏ, ପାଣି ଭିତରେ ବୁଡ଼ିଥାନ୍ତି, ବାହାରିଥାନ୍ତି, ଟୋଟାଲ୍ ମୁହଁରେ ଗୋଟେ କଳା ବାଲା ପୁରା ନାଇଜେରିଆନ୍ ଷ୍ଟାଇଲ୍ରେ କଳା ହେଇଯାଇଥାନ୍ତା ମୁହଁଟା, ଏମିତି ଖରା ହେଉଛି ଭାଇ। ଚିକେନ୍ ରେଡ଼ି, ଦେଖିବା କେମିତି ହେଇଛି। Let me check the chicken. ଦେଖିବା। ଏ ଖତରା, ଇଏ ପୁରା ହୋଟେଲ ଷ୍ଟାଇଲ୍ ହେଇଗଲା ତ।
ହଁ ପରା।
ଆ ଦେହରେ ଟିକେ ଅଣ୍ଡା ପକା ତ, ଅଣ୍ଡା ଗୋଟେ ଅମଲେଟ୍ କର, ଛୋଟ ଛୋଟ ପିସ୍ କରି ପକା, ଖତରା ଦେଖାଯିବ। ରୁଟି ବି ପୁରା ରେଡ଼ି।
ରୁଟି କରୁଛି।
ରୁଟି ଆଣ୍ଡ ଚିକେନ୍ ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ତାହେଲେ ତୁ ଏବେ ଯିବୁନି କହୁଛୁ ତ? ଆମେ ଆସିଲେ ଯାଇକି ତାପରେ ତୁ ଯିବୁ।
ହଁ, ଇଭିନିଂରେ ଯିବି।
ତାହେଲେ ତୁ ଶୋଇଯା, ଆରାମସେ ଖାଇ ପିଇକି ଶୋଇଯା ଟିକେ। ଯିବା ଯିବା ଯିବା। ଏଇଠି ବାକି ମୁଁ ଦେଖିଲି, ମତେ ଯାହା ଯାହା ଜିନିଷ ଦରକାର ହେଲା, ସେ ସବୁ ଏଇଠି ମିଳୁଛି। ଇଣ୍ଡିଆରେ ସେ ଜିନିଷ ମିଳେନି ବୋଲି ମୁଁ କିଣିପାରେନି, ହେଲେ ଏଇଠି ମତେ ଯାହା ଦରକାର, ମୁଁ ଦୋକାନ ଗଲା, ମୁଁ କହିଲି ଆରେ ଏଇଟା ମୋର ଦରକାର ଥିଲା, ସେଇଟା ମୋର ଦରକାର ଥିଲା, ପୁରା ଲିଷ୍ଟ ବାହାରି ଆସୁଛି।
ହଁ, ଏଇଟା।
ତାପରେ ଯାଇକି ପକେଟର ସାଇଜଟା ଦେଖିଲା ବେଳକୁ ଶଳା ପଇସା ନାହିଁ ପକେଟରେ। ମାନେ ଯାହା ଯାହା ଜିନିଷ ଦରକାର ପୁରା ଲମ୍ବା ଲିଷ୍ଟ। ମୁଁ ଭାବୁଛି ଏଇଥର ଇଣ୍ଡିଆକୁ ଗଲେ ମୋର ଯାହା ସବୁ ଏକ୍ଜିଷ୍ଟିଂ ଜିନିଷ ସବୁ ବିକିଦେବି, ଏକାଥରେ ଏଇଠୁ ସବୁ କିଣିବି, ପୁରା ନୂଆ ଆଉଥରେ ଅପଡେଟ୍ କରାହବ। ମାନେ ଯୋଉ ଯୋଉ ଜିନିଷ ଏକ୍ଜାକ୍ଟ, ଯୋଉ ଯୋଉ ଗ୍ୟାଜେଟ୍ ମୋର ଦରକାର, ଯୋଉ ଯୋଉ ଜିନିଷ ମୋର ଭିଡ଼ିଓଜ ବନେଇବାକୁ ଲାଗେ, ସବୁ ଜିନିଷ ଇମିଡ଼ିଏଟ୍ ମିଳୁଛି। ମାନେ ସିଆଡ଼େ ଲଞ୍ଚ ପାର୍ଟି ଷ୍ଟାର୍ଟ ହେଇନଥିବ, ଏପଟେ ଅଲରେଡ଼ି ଦୋକାନରେ ସେଲ୍ରେ ଆସିଯାଇଥିବ। ଆଣ୍ଡ ସବୁଦିନର କାମ ହେଲା ଯିବା ଆଗରୁ ଟୋଟାଲ୍ ମ୍ୟାପ୍ରେ ଆଗେ ପୁରା ଜୁମ୍ କରି କରି ଦେଖିବାକୁ ପଡ଼େ କେଉଁ ରାସ୍ତାରେ କୁଆଡ଼େ ଯାଉଛି। ଦେଖ ନା, ସାପ ଗୋଟେ ଗୋଟେ ଆସିବ, ଏମିତି ତମେ ହଜିଯିବ। ଏଇ ଦେଖ, ଇଏ କି ସାପ ଦେଖ। କେଉଁ ରାସ୍ତା କୁଆଡ଼େ ତମେ ବୁଝିପାରିବନି, କୁଆଡ଼େ କୁଆଡ଼େ କ'ଣ ସାପ ସାପ ସାପ, ଟୋଟାଲ୍ ସାପ ଏଇଟା। ତ ଏମିତି ପାଇଁ କି ତମକୁ ମ୍ୟାପ୍ରେ ଆଗେ ପୁରା ରାସ୍ତା ଜାଣିବାକୁ ପଡ଼ିବ, ତାପରେ ଯାଇ ବାହାରିବ। ଏନିୱେସ୍, ଆସିଗଲା ଆମର ଲଞ୍ଚ ରେଡି, ଚିକେନ। ଚିକେନ ଏଇଟା କ'ଣ ପନିର ନା କ'ଣ?
ନା ମ, ଏଗ୍ସ।
ଏ ଖତରା, ଏଗ୍ ରୋଟି ଆଣ୍ଡ ଚିକେନ କ'ଣ ଦୁଇ ପ୍ରକାର?
ହଁ।
ଯିବା, ଟାଇମ୍ ହେଇଗଲା, ଲେକ୍ସସ୍ ଗଡ଼ିବ ଏବେ। ବାକି ଆଜି ମୁଁ ଜଷ୍ଟ ସକାଳେ ଏଇଠିକାର ବିଲ୍ଡରର ତାର ଗୋଟେ ଏଜେଣ୍ଟ ସାଙ୍ଗେ ଦେଖା ହେଇଥିଲି। ତାକୁ ମୁଁ କହିଲି, ବେଶ ଚାରିଆଡ଼େ ତ ଖାଲି, ତୁ କ'ଣ କହୁଛୁ ସୋଲ୍ଡ ଆଉଟ୍, ସୋଲ୍ଡ ଆଉଟ୍? ଇଏ ଗୋଟେ ଭଲ ଗୋଟେ ଧରିକି ବସିଛନ୍ତି, କ'ଣ ନା ସୋଲ୍ଡ ଆଉଟ୍। ଯାହା ପଚାରିଲା ବେଳକୁ ସୋଲ୍ଡ ଆଉଟ୍। ହେଲେ ଏତେ ସାରା ଖାଲି, ଏତେ ସାରା ଖାଲି, ମୋତେ ଲାଗୁଛି ହୋଲ୍ ବୋଧେ ଆପାର୍ଟମେଣ୍ଟରେ ମେ ବି ଆମେ ତିନି ଚାରି ଜଣ ହିଁ ଟୋଟାଲ୍ ଥିବୁ ମେ ବି। ବାକି ଟୋଟାଲ୍ କି ଆରାମରେ ମାନେ ପାର୍କିଂରେ ଯେଉଁ କିଛି ନାହାନ୍ତି, କେହି ନାହାନ୍ତି, ଟୋଟାଲ୍ ଶାନ୍ତିରେ ଆସ, ଗାଡ଼ି କାଢ଼, ଯାଅ ଚୁପଚାପ। ଏନିୱେଜ୍, let's drive. Ankit B already ସିଆଡ଼ୁ ମେଟ୍ରୋରେ ବସିଗଲାଣି, ତାକୁ ମୁଁ ଲୋକେସନ୍ ଦେଇଦେବି, ସେଇଠି ପହଞ୍ଚିବ। ଆମେ ଯିବା, let's drive. Time ହେଇଗଲାଣି ପାଖାପାଖି 2ଟା। ମୁଁ ଏକ୍ଜାକ୍ଟଲି ବୋଧେ ମ୍ୟାପ୍ରେ ଦେଖାଉଥିଲା 13 ମିନିଟ୍ ଲାଗିବ, ପୁରା ଏକ୍ଜାକ୍ଟଲି 13 ମିନିଟ୍ ଲାଗିଲା। ଗୋଟେ ବି ଏକ୍ଜିଟ୍ ମିସ୍ ହେଇନି। ଧୀରେ ଧୀରେ ଏବେ ମୁଁ ଜାଣିଗଲି ଟ୍ରିକ୍ଟା। ଟ୍ରିକ୍ଟା ହେଲା ବେସିକାଲି ଦୁବାଇରେ ତୁମେ କାର୍ ଚଲେଇଲା ବେଳେ ଯେତେବେଳେ ତୁମେ ଯେଉଁଠି କନଫ୍ୟୁଜନ୍ ହେଲା ବାଲା ଥିବ, ସେତେବେଳେ କ'ଣ କରିବ, ପୁରା ଲାଷ୍ଟ ଲାଇନ୍ଟା ଧରିଦେବ ଆଉ ଟିକେ ସ୍ଲୋ ହେଇଯିବ। ତୁମେ ଯେତେବେଳେ ଟିକେ ସ୍ଲୋ ହେବ, ପଛ ଲୋକ ହଁ ଜାଣିଯିବ କି ଇଏ ବୋଧେ ମ୍ୟାପ୍ ଖୋଜୁଛି। ସିଏ କ'ଣ କରିବ, ସାଙ୍ଗେ ସାଙ୍ଗେ ତା ଲେନ୍ ଚେଞ୍ଜ କରି ବାହାରି ଯିବ। ଯଦି ତୁମେ ମଝି ଲେନ୍ରେ ଥାଇକି ସ୍ଲୋ କରିଦେଲ, ପଛରୁ ଲୋକ ଆସିକି ବାଡ଼େଇବାଟା ଥୟ। ସେ ଟ୍ରିକ୍ ହେଲା, ଯେଉଁଠି ତୁମେ କନଫ୍ୟୁଜନ୍ ହେବା ବାଲା ଥିବ, ସେଇଠୁ ଲାଷ୍ଟ ଲେନ୍ ଆଉ ୱେଟ୍ କରିଥିବ କି ମ୍ୟାପ୍ରେ ଲାଷ୍ଟ ଆଡ଼ରେ କେଉଁଠି ଅପଡେଟ୍ ହେବ, ତାପରେ ଯାଇକି ଲାଷ୍ଟ ଲେନ୍ରେ ସ୍ଲୋ କରି ତାପରେ ଯିବ। ଯଦି ସ୍ପିଡ଼ରେ ତୁମେ କନଫିଡେଣ୍ଟ ହେଇ କ୍ରସ୍ କଲ, ତାମାନେ ଭାଇ ଏମିତିଆ ଚୂନ ଲାଗିବ, ଏମିତି ଟାଇମ୍ ତ ଲସ୍ ଲସ୍, ଏନର୍ଜି ଲସ୍, ତାପରେ ତେଲ ବି ଖତରନାକ ଲସ୍ ହେବ। ମାନେ ଗୋଟେ ଯଦି ଏକ୍ଜିଟ୍ ମିସ୍ କଲ ଭାଇ, 10-20 କିଲୋମିଟରରୁ କମ୍ ତଳକୁ ହେବ ହିଁ ନାହିଁ। ମାନେ ସବୁ ଲମ୍ବା ଲମ୍ବା, କାହିଁକି ଯେହେତୁ ପୁରା ହୋଲ୍ ସିଟିଟା ହେଲା, ମାନେ ଏତେ ବଡ଼ ସିଟି ଆଉ ହୋଲ୍ ସିଟି ହେଲା ୱାନ୍ ୱେ, କେଉଁଠି ବି ଟୁ ୱେଜ୍ ନାହିଁ, ବହୁତ କମ୍ ଜାଗାରେ। ଯେତେବେଳେ ମେନ୍ ରୋଡ଼ ହେଲା ୱାନ୍ ୱେ, ଗୋଟେ ମିସ୍ କଲା ମାନେ ଲମ୍ବା ଚାଲିବ। ଏନିୱେଜ୍, ଅଙ୍କିତ ଏବେ ଆସି ଜଷ୍ଟ ପହଞ୍ଚିବ, ସେ ମେଟ୍ରୋରେ ଆସୁଛି। ପହଞ୍ଚିଲା ମାନେ ତାପରେ ଆମେ ଯିବୁ ଏବେ କାର୍ ୱାର୍ଲଡ। ସେ ଏଇ ବାକି ଏଇ ଯେଉଁ ଏରିଆଟା, ଏଇ ଏରିଆ ନାଁ ହେଲା ଅଲକୋଜ୍। ଏଠି ଏତେ ସାରା କାର୍ ସୋରୁମ୍ ଅଛି, ଏତେ ସାରା କାର୍ ସୋରୁମ୍ ଅଛି, ମୋତେ ଲାଗୁଛି ମୁଁ ଯେତେବେଳେ ପରମାନେଣ୍ଟ ଇଏ ଆସିଯିବି, ଯଦି ମୁଁ ପର୍ ଡେ ବି ଗୋଟେ ଭିଡ଼ିଓ ବନେଇବି ଗୋଟେ କାର୍ର, ମୋତେ 3-4 ବର୍ଷ ମୋତେ ଲାଗିବ ସବୁ ସୋରୁମ୍ର ସବୁ ଭିଡ଼ିଓସ୍ ଗୁଡ଼ା ସାରିବା ପାଇଁ। ଖତରନାକ ଲୋକେସନ୍, ମାନେ ମୋ ପାଇଁ ତ ପୁରା ଜନ୍ନତ। ମାନେ କାର୍ ସି କାର୍, ମାନେ ଚାରିଆଡ଼େ ଯେଉଁ ଯେଉଁ କାର୍ ମୁଁ ଦେଖିନଥିଲି, ସବୁ ଗାଡ଼ି 5 ମିନିଟ୍ ଭିତରେ ଆସିଗଲା। M5, M6, ସବୁ M8, ଯାହା ଯାହା ମୋର ଦେଖିବାର ଥିଲା ସବୁ ଆଜି ଦେଖାହେବ। ଏନିୱେସ୍, ଏଇ ଯେଉଁ ଅଟୋ ୱାର୍ଲଡର ଭିଡ଼ିଓଟା, ଅଟୋ ୱାର୍ଲଡ ଭିଡ଼ିଓଟା, ସେଇଟା ଆମର କାର୍ସ ୱାର୍ଲଡ ଆକ୍ଚୁଆଲି, ସେ ସୋରୁମ୍ ହେଲା କାର୍ ୱାର୍ଲଡ। ତ କାର୍ ୱାର୍ଲଡ ଆମର ଯେଉଁ ଭିଡ଼ିଓଟା, ସେଇଟା ସୋମଜା ଚ୍ୟାନେଲରେ ଆସିଥିବ ୟା ଫିର୍ ଆସି ଯାଇଥିବ, ମୁଁ ଜାଣିନି ଏଇ ଭିଡ଼ିଓଟା କେବେ ପଡ଼ିବ। ବାକି ଯଦି ଦେଖିନ, ସୋମଜା ଚ୍ୟାନେଲ ଯାଇ ଦେଖିପାରିବ। ଯିବା, ଅଙ୍କିତ ପାଇଁ ୱେଟ୍ କରେ ଆଉ କ୍ୟାମେରାରେ ଟିକେ ବ୍ୟାଟେରୀଟା ସେଭ୍ କରି ରଖିଥାଏ, କାରଣ କାର୍ ୱାର୍ଲଡରେ ଦୁନିଆ ବ୍ୟାଟେରୀ ଲାଗିବ। ଏଇଟା ଗୋଟେ ନେଇଯାଉନ, ବୋହିବା ଏଥିରେ ଜିନିଷପତ୍ର ଘରେ।
ନେଇକି ଯିବା କେମିତି?
ଏ ଅଟା ଚାଉଳ ଏ ଆଦେହରେ ସବୁ ବୁହା ହବ।
ଏଇଠୁ ଘରକୁ ନେବ କେମିତି?
ପଠେଇଦେବ ଆଉ। 249 ମାନେ କେତେ?
2.5 ଲକ୍ଷ ଆଉ।
ନା ମ, ଏ ଶଳା 50 ଲକ୍ଷ, 50 ଲକ୍ଷର ଟେମ୍ପୁ ଯା ଶଳା।
ଟାଟା ଏସି।
ଟାଟା ଏସି, 50 ଲକ୍ଷର ଟାଟା ଏସି। ଏ ଗାଡ଼ି କ'ଣ ଖାଲି ଖାଲି 10 କୋଟି? ହେଁ, ଇଣ୍ଟେରିୟର କିଛି ଦେଇନି, ଦେବା କଥା ନା। ଆଠୁ ବେଶୀ ଇଣ୍ଟେରିୟର ତ ଆମର ମାରୁତି ଇକୋରେ ଆମର ମଝିରେ ଆହୁରି ଦୁନିଆ ଇଣ୍ଟେରିୟର ଦେଇଛି। କି ଗୋଟେ 8 କୋଟି ଟଙ୍କା ନେବୁ ତୁ, ଗୋଟେ ଇଣ୍ଟେରିୟର ଦେବୁନି ଫେରାରି ବାଲା?
ମୋ ନେକ୍ସନର ଦୁନିଆ ଦେଇଛି।
ତମ ନେକ୍ସନ୍ ଆଠୁ ବେଶୀ ଅଛି। ଦେଖ, ଟଚ୍ ସ୍କ୍ରିନ୍ ମଝିରେ ନାହିଁ, ତମର ଗୋଟେ ମଝିରେ ଟଚ୍ ସ୍କ୍ରିନ୍ ଅଛି। ଏ ଶୁଖିଲାରେ 8 କୋଟି ଖାଲି ନାଁଟାକୁ ପକେଇ ଦେଇକି, ଘୋଡ଼ାର ନାଁ ପକେଇ ଦେଇକି।
ମୁଁ ବା ସେଇଥିପାଇଁ କିଣିଲିନି।
ଆଉ ସେଇଟା ହିଁ ମେନ୍ ରିଜନ୍ ଥିଲା ନା, ନହେଲେ ତ ରାସ୍ତା ଫାସ୍ତା ଆମର ତ ଆଠୁ ଭଲ ରାସ୍ତା ବୋଧେ। ଇଏ ବାଜିକି ଯିବନି, ଟୋଟାଲ୍ ଲଟକିକି ଯିବ। କଲର୍ଟା ବାକି ବାଜେ ହେଇଛି, ଏଇ କଲର୍ଟା ଭଲ ଦେଖନି, ନାଲିରେ ବଢ଼ିଆ ଦେଖାଇଥାନ୍ତା। ବାକି ସୋରୁମ୍ରେ ଯେତିକି, ତମକୁ କୋଉଟା ବେଷ୍ଟ ଲାଗିଲା, କୋଉଟା ଯେତିକି ଗୁଡ଼ା ଅଛି?
ଏଇଥିରେ?
ସବୁଠୁ ବେଷ୍ଟ ଦୁଇଟା ତିନିଟା ଅପସନ୍ ଖାଲି କୁହ।
ତିନିଟା।
ତିନିଟା।
ଗୋଟେ ଉରୁସ।
ଉରୁସ।
ଗୋଟେ 488 ପିସ୍ତା।
48 ପିସ୍ତା, ପୁରୁଣାଟା ଯୋଉଟା।
ହଁ।
ଆଉ?
ପୁରୁଣା ନୁହଁ, that is new.
ସେଟା ନୂଆ 2020 ନା ତ?
ହଁ, ପିସ୍ତା ରିଲିଜ ହେଇଛି 2018।
ହଁ, ତାପରେ ତ ଆସିକି ନାହିଁ, ସେଇ ଏକା ପୁରୁଣା ଡିଜାଇନଟା ଯୋଉଟା। ତାହେଲେ ଦୁଇଟା ଆଉ?
ଆଉ ଗୋଟେ କୋଉଟା ନେବା?
ଟାଟା ଏସ୍ଟା ଆଉ।
ଟାଟା ଏସି ନାହିଁ, ଜିମ୍ନି, ଜିମ୍ନି।
ଜିମ୍ନି, ଓକେ। ତାହେଲେ ମୋତେ ଯେଉଁଟା ସବୁଠୁ ବେଷ୍ଟ ଲାଗିଲା, ଏଇଟା ବେଷ୍ଟ ଲାଗିଲା, ଫେରାରି SF90 ଷ୍ଟ୍ରାଡାଲେ, G wagon second, third ଆଉ ପୋର୍ସେ ଟାଇକାନ୍, ଫୋର୍ଥ କିଛି ନାହିଁ, ଫୋର୍ଥ ଉରୁସ, ଟାଟା ଏସ୍। ତାପରେ ଆଉ ଜିନିଷପତ୍ର ଲୋଡ଼ କରି ପାଣି ନେବାକୁ।
ଟାଇକାନ୍ is also good.
ଟାଇକାନ୍ଟା ଖତରା ହେଇଛି, ବଢ଼ିଆ ଦେଖ। ହ୍ୱାଇଟ୍ଟା ଆକ୍ଚୁଆଲି ଭଲ ଦେଖାଉନି, ଅନ୍ୟ କଲର୍ ଖତରା ଦେଖା ହେଇଥାନ୍ତା।
ଟାଇକାନରେ ସେ ମାୟାମି ବ୍ଲୁଟା ବଢ଼ିଆ ଦେଖାଯାଏ।
ହଁ, ବ୍ଲୁଟା ଏଇ ଏମିତିଆ ବ୍ଲୁଟା ହିଁ ଟାଇକାନ୍ରେ ଆସେ, ଖତରା ଦେଖାଯାଏ। ଏନିୱେ, ଆର ଫୁଲ୍ ଭିଡ଼ିଓଟା ସୋମଜନ ଚ୍ୟାନେଲରେ ଆସିବ, ଦେଖିଦେବ।
ଛାଡ଼ି ଯାଇଛି ତା କାର୍।
ଆଉ ବ୍ୟାଟମ୍ୟାନଟା ଛାଡ଼ି ଦେଇକି ପଳେଇଛି କି?
ମୁଭି ସରିଗଲା, ସେ ବିକି ଦେଇଛି।
ଛାଡ଼ି ଦେଇକି ପଳେଇଲା। ଆଉ ଏଇ ଜି ୱାଗନଟା ବାକି ବଜେଟ୍ରେ ଜି ୱାଗନ।
ଏଇଟା ମୋ ଜି ୱାଗନ।
ତମ ମୁଣ୍ଡ ପାଇବନି, ତମେ ବସିଲେ ତମ ମୁଣ୍ଡ ବାଜିବ, ଛାତ ଖୋଲିବାକୁ ପଡ଼ିବ ତମେ ବସିଲେ।
ଗୋଟେ ଟଲ୍ କିଟ୍ଟେ ଲଗେଇଦବା, ଏତେ କରିପାରୁଛନ୍ତି ଗୋଟେ ଟଲ୍।
ଆଉ ଟଲ୍ କିଟ୍ ଗୋଟେ ଲଗେଇଦବା ଆଉ।
ଲଗେଇଦବା।
ଏ ଖତରା ହେଇଯିବ। ଏଇଟା ଇଣ୍ଡିଆ ଆସିବନି?
ଫାଇଭ୍ ଡୋର୍ ଆସିବ।
ଏଇଟା ଆସିବା କଥା ନା, ଏଇଟା ଝିଅମାନେ ଚଲେଇଲେ କେତେ ସୁନ୍ଦର ଦେଖାଯିବ।
ଥ୍ରୀ ଡୋର୍ ନାହିଁ।
ଇଏ ତ ସବୁ କରିଦେଇଛି, ଇଏ ମର୍ସିଡିଜ୍ ଚକା, ସୁଜୁକିର ଖାଲି ଇଏ ଲଗେଇ ଦେଇଛି ଖୋପ।
ମର୍ସିଡିଜ୍ର ଏପଟେ ଲଗେଇ ଦେଇଛି AMG ବାଲା ପୁରା ଏକ୍ଜଷ୍ଟ। ଭିତରେ ମର୍ସିଡିଜ୍ର ସିଧା ସିଟ୍ ଖୋଲିକି ନେଇଯାଇଛି। ମୋର ବି seat Carbon steering.
Carbon steering. AC vent.
AC vent ବି ଟୋଟାଲ ମର୍ସିଡିଜ୍ର। ଆଉ ପୁରା ଆମର ମ୍ୟାଟ୍ କରିଦେଇଛି ପୁରା ମର୍ସିଡିଜ୍ର ପୁରା କଲର୍। ଖାଲି ଆଗରୁ ମାରୁତିର ସୁଜୁକି ଲୋକଟା ହଟେଇଦେଲେ ସରିଗଲା ଖେଳ। ପୁରା ମିନି ଜି ୱାଗନ୍ ମ। ସାଇଡ଼୍ ତ ତମେ ଜାଣିପାରିବନି, ଦୂରରୁ କେମିତି ଆସିଲେ ଜଣା ପଡ଼ିବନି। ଏ ଦେଖ, ଷ୍ଟିୟରିଂ ପୁରା ଟୋଟାଲ ଜି ୱାଗନ୍ର କାର୍ବନ ବାଲା ଷ୍ଟିୟରିଂ ବି ଲଗା ହେଇଛି। ସୁନ୍ଦର ହେଇଛି। ଏଇଟା ଆସିବା କଥା ନା, ଏଇଟା ଆସିଗଲେ ମାରୁତିର ମୋଷ୍ଟ ସୋଲ୍ଡ କାର୍ ହେଇଯିବ। ପଞ୍ଜାବୀ ଟୋକା ମାନେ ସମସ୍ତେ ଗୋଟେ ଗୋଟେ କିଣିବେ, କହିବେ କି କିଣ ନେଇକି ଜି ୱାଗନ୍ କିଟ୍ ଲଗା, ପୁରା ଏକ୍ଜାକ୍ଟ କପି ବାଡ଼ା।
ବାକି ଇଣ୍ଡିଆରେ ଏତେ କିଟ୍ ଭଲ କରିପାରିବେ।
ହଁ, ଏତେ ଭଲସେ ଇଏ ପୁରା ମାନେ ଯେମିତି କରୁଛି ଗୋଟେ ଯେମିତି ଲାଗୁଛି ସୁଜୁକି ଫ୍ୟାକ୍ଟ୍ରିରୁ ହେଇକି ଆସିଛି ଏଇଟା, ଏତେ ବଢ଼ିଆ ସେ କରାହେଇଛି। ହଁ, ଜବରଦସ୍ତ। ଆଗରୁ ପଛରୁ ଚାରିଆଡ଼ୁ ମାନେ ଏକ୍ଜାକ୍ଟ ପୁରା ଜି ୱାଗନ୍, ମାନେ ମିନି ଜି ୱାଗନ୍ ଆଉ ଖତରା।
ଇଣ୍ଡିଆ 5 ଡୋର୍ ଆସିବ ନେକ୍ସଟ ଇୟର।
ଓ, ନେକ୍ସଟ ଇୟର। ଏଇଟା ଏଇଠି କେତେ ପଇସା ଆମେ ଦେଖିଲେ? 20 ଲକ୍ଷ।
18 ଲକ୍ଷ।
18 ଲକ୍ଷ ଏଇଠି, ମାନେ ଆଧରେ ତମେ କିଟ୍ ଫିଟ୍ ଲଗେଇଲେ ଆଉ 5-10 ଲକ୍ଷ ଲଗେଇଦେଲେ ଟୋଟାଲ 28 ଲକ୍ଷରେ ଏମିତି ପୁରା ମିନି ଜି ୱାଗନ୍ ଆଉ।
ଜି ୱାଗନଟା ବନମନକୁ ପାଇଲ ତ?
ହଁ, ବଢ଼ିଆ ହେଇଛି, ନେଇଯିବା। ଧଳା କଲର୍ଟା ଆଉ।
ଗୋଟେ କଳା, ଗୋଟେ ଧଳା।
ଗୋଟେ କଳା ଧଳା ସାଇଡ଼୍ ସାଇଡ଼୍ ରହିବ ଆଉ। ଏ ମାନେ କାର୍ ତ ସୋରୁମ୍ ତ ସୋରୁମ୍, ତାଙ୍କ ପାର୍କିଂରେ ବି ସୁନ୍ଦର ସୁନ୍ଦର କାର୍ ଅଛି। ଗୋଟେ ଗୋଟେ କହିଲେ ଦେଖିବା, ଏଇଟା କ'ଣ?
ଏଇଟା ବେଣ୍ଟଲି ଯୋଉ ଫ୍ଲାଇଂ ସ୍ପର।
ଫ୍ଲାଇଂ ସ୍ପର। ଏଇଟା?
DB7।
DB7 ପୁରୁଣା।
RS6।
Audi RS6।
ଏଇଟା ଗୋଟେ ବେଣ୍ଟଲି ପୁରୁଣା, ମୁଁ ଜାଣିନି।
ବେଣ୍ଟଲି ପୁରୁଣା, ତା ମଡେଲ ନା ହେଲା ପୁରୁଣା।
SL65।
SL65।
Petrol ରାକ୍ଷସ।
ନିଶାନ ପେଟ୍ରୋଲ ରାକ୍ଷସ, ଏଇଟା ଖତରା V8 ଫେର ଏଇଟା।
ହଁ, ଏଇଟା ଆମର ବୋଧେ।
ଏଇଟା ଲେକ୍ସସ୍ IS 350।
ଏଇଟା ଆମର ନୁହଁ?
ନା, ଆମର ଆଗରେ ଅଛି।
ଏଇଟା ତ ଘୋଷ୍ଟ।
ଏଇଟା ଘୋଷ୍ଟ ମିନି କୁପେ।
ନା ରେ, ଏଇଟା ରେପ୍ ରେପ୍।
ଓ, ଏଇଟା ଓକେ।
ମାନେ ଟୁ ସିଟର।
ଓ, ଦୁଇଟା, ହଁ, ନା ମ, ଫୋର୍ ସିଟର ବା ପଛରେ ଅଛି।
ମାନେ ଛୁଆ ଆଡଲ୍ଟ ବସିପାରିବେନି, but this is Rolls Royce.
ହଁ, ମାନେ ଯିବାକୁ ପଶିବାକୁ ପଡ଼ିବ। Mini Cooper, okay.
ଏଇଟା this is ହଉଛି, ଏଇଟା ଟିକେ ମାନେ ସ୍ପୋର୍ଟସ ଡ୍ରିଭେନ୍।
ଓ, ଓକେ। ଏଇଟା ତ ଆମର ଜିପ୍ ରାଙ୍ଗଲର ଆଉ। ଇଏ ତ ଆମର ଆଉ।
ପୁରୁଣା AMG।
ପୁରୁଣା MG ଆଉ।
ଏ ହେ, ଏଇଟା।
ଫର୍ଡ ଇକୋସ୍ପୋର୍ଟ ବି ଏଠି ବିକ୍ରି ହେଉଛି। ଆଉ କ'ଣ? ସିଭିକ୍, ଏଇଟା ପୁରୁଣା ସିଭିକ୍ S500। ଏଇଟା ସୁନ୍ଦର ଗାଡ଼ିଟା ଯେ।
ହଁ।
ସୁନ୍ଦରଟା।
ଥାଇଲାଣ୍ଡରେ ବହୁତ ଚାଲେ।
ହଁ, ୟେଲୋ କଲର୍ର, ୟେଲୋ କଲର୍ ତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ପୁରା।
ନିଶାନ ଜୁକ୍, ତା ହେଡଲାଇଟଟା ଦେଖିବ।
ହୁଁ, ବାହାରିକି ଥିବ, ବାହାରିକି ଆଗ ପଟରୁ ବାହାରିକି ଥିବ। ନିଶାନ, ଇଏ ତ ଇଣ୍ଡିଆକୁ ଆସୁନି, ଆମର ଖାଲି ମାଇକ୍ରା ବିକିବେ ଆଉ। ହେଡ଼ଲାଇଟ୍ ଦେଖ କେମିତି କୁମ୍ପି ବାଣ ଭଳିଆ ବାହାରିକି ହେଇଛି, ତଳେ ଗୋଟେ ଉପରେ ଗୋଟେ କୁମ୍ପି। ପୁରୀ ବିଚ୍ ଭଳିଆ ଦେଖାଯାଉଛି ମ।
ହଁ।
ପୁରୀ ବିଚ୍।
ପଛ ସନସେଟଟା ଦେଖ, ଏଇଠି ମରିସସ୍।
ଓହୋ, ପଇସା ଏଇଠି ଉଠିଗଲା।
ଏଇଠି ପୁରୀ କ୍ୟାନସେଲ।
ପୁରୀ ବିଚ୍ ପୁରା। ପୁରୀ ବିଚ୍ଟାକୁ ଏମିତି କଲେ ହୁଅନ୍ତାନି? ସାଇଡ଼୍ରେ ଦୁଇ ଚାରିଟା ଏମିତି ଗଛ ଲଗେଇଦେବ, ଟିକେ ସଫା ରାସ୍ତା କରିଦେବ, ପୁରା ଘନ ଘନ।
ଲୋକ ଯୋଉ ପାନ ଗୁଟକା
କୋଉଠି ତ ଗୋଟେ ପକେଇବେ ଫେରେ। ଏବେ ଘରକୁ ଗଲା ମାନେ ଜୋର ଗାଳି ଶୁଣିବି। ଗୋଟେ ଥଣ୍ଡା ବାଲା ପୁରା ମ୍ୟାଙ୍ଗୋ ସେକ୍, ମୋତେ ବହୁତ ଶୋଷ ଆକ୍ଚୁଆଲି ଲାଗୁଥିଲା, ଯାହା ବି କିଛି ଗୋଟେ ପିଇବାକୁ ପଡ଼ିବ। ବାକି ଆଟଲାଣ୍ଟିସ୍ରେ ସବୁଗୁଡ଼ା ବହୁତ ପଇସା। ଏତିକି ବଡ଼ ମ୍ୟାଙ୍ଗୋ ସେକ୍ଟା, ଏତେ ଏକ୍ସପେନ୍ସିଭ୍ ମ୍ୟାଙ୍ଗୋ ସେକ୍ ମୁଁ କେବେ ପିଇନି। ସେଟା 2000 ନା 2300 ଟଙ୍କା ନେଇଗଲା ଖାଲି ମ୍ୟାଙ୍ଗୋ ସେକ୍ଟା। ହୋ ହୋରେ। ଆଟଲାଣ୍ଟିସ୍ ଡ୍ରାଇଭ୍ରେ ଆମେ ସାଇଡ଼୍ରେ ଗୋଟେ ଜାଗାରେ ସେଟିଂ ପାର୍କିଂ କରିଦେଲୁ, ଲେଖା ହେଇଥିଲା permit only parking. Thank you. କେତେ ଆରାମସେ ଗାଡ଼ି ଗୁଡ଼ା ସମସ୍ତେ ଆସି ରହିଗଲେ। Thank you. ଆମର ଲୋକ ଚଢ଼େଇକି ମୋତେ ପଳେଇଥାନ୍ତେ। ଓ ସିନ୍ ମୋ ତ ପାମ୍ ଆଟଲାଣ୍ଟିସ୍ର ସାଇଡ଼୍ରେ ବିଚ୍ର ଟିକେ ଭ୍ରମଣ ହେଇଗଲା। ଏବେ ସିଧା ଯାଇ କାର୍ରେ ଗୋଟେ ଟୋଟାଲ୍ ରାଉଣ୍ଡ ମରା ହବ। ଏଇଟା ପାମ୍ ଆଟଲାଣ୍ଟିସ୍ ହୋଟେଲଟା। ଏମିତିରେ ଏଇ ୱାଇଡ଼ ଆଙ୍ଗେଲ୍ ସବୁ ଦେଖାଉନଥିବ, ବଡ଼ ଜିନିଷଟା ସବୁ ଦେଖିପାରୁନି। ସୁନ୍ଦର ପୁରା ଦେଖାଯାଉଛି, ଜବରଦସ୍ତ। ପୁରା ଗ୍ରିନେରୀ, ପୁରା ଏରିଆଟା ପୁରା ଗ୍ରିନେରୀ। ଏଇଟା ପୁରା ତମକୁ ଗୋଟେ ସିଧା ତମେ ତଳେ ପଶିବ, ପଶିବା ପରେ ଯାଇକି ଆସିବ। ଅତି ଖତରନାକ ରାସ୍ତାଟା। ଯିବା ରୋଡ଼ କ୍ରସ୍ କରିଦେଇକି ସେପଟ। ଆଉ ଏଇଟା ହିଁ ସେଇ ଆଇଲ୍ୟାଣ୍ଡଟା ଯେଉଁଠି ଆମର ତେନ୍ଦୁଲକର ହେଲା, ଫେର ଶାହରୁଖ ଖାନ, ଏମାନେ ସମସ୍ତେ ଏଇଠି ସବୁ ଘର କିଣିକି ସବୁ ରହିଯାଇଛନ୍ତି ପରମାନେଣ୍ଟ। ସେମାନେ ଦୁବାଇରେ ଆସିଲା ମାନେ ତାଙ୍କ ନିଜ ଘର ଏଇଠି ଅଛି, ଏଇଠି ଯାଇକି ସିଧା ରହିଯାନ୍ତି। ଚାଲୋ, କ'ଣ ଦେଖାଯାଉଛି ରେ ଏଇଠୁ ପାମ୍ଟା ଖତରା। ପାର୍କିଂଟା ଇଏ ଗୋଟେ ହେଇଛି ନା, ଆଉ ସିଧା ଆସିକି ତମେ ସ୍ପେଶିଆଲ ପରମିଟ୍ ପାର୍କିଂ।
ଆଉ
ଏଇଟା କ'ଣ ଓଡ଼ିଆ ବାଲାଙ୍କ ପାଇଁ ପାର୍କିଂ ଦିଆହେଇଥିଲା କି?
ଓଡ଼ିଆଟୋକା କୋଟା।
ଓଡ଼ିଆଟୋକା କୋଟା ଅନୁସାରେ ଯା ଶଳା, ସିଧା ସ୍ପେଶିଆଲ ପାର୍କିଂ। ଆରଥର
ତମ ଦେଶକୁ ଆସିକି ଆମେ IPL ଜିତିଲୁ, ଆମ ପାର୍କିଂଟା ଦେବ।
ପାର୍କିଂଟା ଗୋଟେ ଦେବନି? ଆରଥର ଆମେ ସେଠି ରଖିଦେଇଥିଲୁ, ରିଚ୍ ପାଇଁ ରଖିଦେଇଥିଲୁ। ଆଜି ଟୋଟାଲ ଜଲ୍ଦି ଜଲ୍ଦି ପାର ହେବା। ଚାଲ ଚାଲ, ଆଜିର କାମ ଶେଷ, ଯିବା। ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ତମେ ତ ଖାଇକି ଆସିଛ ବୋଧେ, ମୁଁ ବି ଖାଇ ଦେଇଛି ଯେ ମୋତେ ଶୋଷ କୋଉଠି? ଏଇଠି ତ ଏମିତି କିଛି ନାହିଁ, କୋଉଠି ରାସ୍ତା ସାଇଡ଼ରେ ରହି ଗୋଟେ ଜୁସ୍ ମାରିଦେବ।
ଡ୍ରାଇଭ୍ ଥ୍ରୁ ଅଛି ନା?
ଯିବା ପେଟ୍ରୋଲ ପମ୍ପ ଡ୍ରାଇଭ୍ ଥ୍ରୁ ଯାଇକି ଗୋଟେ ପିଇବା। କୋଉଠି ପେଟ୍ରୋଲ ପମ୍ପ ମାରିବା କଷ୍ଟ, କୋଉଠି ଟର୍ନ ମାରିକି ପେଟ୍ରୋଲ ପମ୍ପ ଖୋଜୁଥିବ ବସିକି।
ବହୁତ ଅଛି।
ଚାଲ ଦେଖିବା।
ଏପଟେ ପ୍ୟାରାଲାଲ ଏଇଟା ହଉଛି ଅଲ ସେନିଆତ ଷ୍ଟ୍ରିଟ୍ କ'ଣ ଗୋଟେ।
ଅଲ।
ହଁ, ଅଲ ଅଲ।
ଅଲ ବାଲା ରୋଡ ହୋଗା। ଯିବା ଚାଲ, କୋଉଠି ଗୋଟେ କ'ଣ ଗୋଟେ ପିଇବା, ମୋ ଶୋଷ ଲାଗିଲାଣି। ଆଉ ଚାଲ ଅର୍ଡର ବାଜୁ। ଏଇଟା ପାର୍କିଂ ନୁହଁ?
ହଁ, ପାର୍କିଂ।
ହଁ, ଏଇଟା ମଲଟା।
ଏଇ ଲାଲଟା ବାହାରିଲା ନା ଏଇଠି ପୁରା। ଏଇ କଣ ଜାଗା ଥିବ?
ଏଇଟା ଭିଆଇପି ପାର୍କିଂ, ଆଠଟା ଏଇଠି ପାର୍କିଂ।
ଏଇ ସିଧା ପୁରା, ଏଇ ସିଧା ପୁରା।
ଏଇଟା ଭିଆଇପି ପାର୍କିଂ।
ହଁ, ପୁରା ଆମ ଏଇଟା ଏ କିଆର ଗୋଟେ ଶଳା ଟାଟା ଯୋଉ ଅଲ୍ଟୋ ଗୋଟେ ଠିଆ ହେଇଛି। ଆମେ ଭିଆଇପି ସିଏ ହେଲା, ଆମେ ହେଲେନି। ଶଳା ଅଲ୍ଟୋଠୁ ବି ଛୋଟ ଗାଡ଼ିଟା।
ସେ କହିଦବ କଣ ନା, ପଳେଇଥିବା ତା ଆଗରୁ।
ପଳେଇଥିବା।
ବିକାଶ କହିବ ଆଗେ ବାହାରି ଯାଅ, ପରେ ଦେଖିବା।